ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରେ ଛାତ୍ରୀଙ୍କୁ ରାଗିଂ ଘଟଣାରେ ଆଭିମୁଖ୍ୟକୁ କଠୋର କଲେ କର୍ତ୍ତୃପକ୍ଷ। କଲେଜରୁ ବିଦା ହୋଇଛନ୍ତି ରାଗିଂରେ ସମ୍ପୃକ୍ତ ଥିବା ସମସ୍ତ ଛାତ୍ରଛାତ୍ରୀ। ଆଜି ସେହି ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକଙ୍କୁ କଲେଜକୁ ଡକାଯାଇଥିଲା। ସେମାନେ ନିଜ ନିଜର ପକ୍ଷ ରଖିବା ସହ ଘଟଣାରେ ସମ୍ପୃକ୍ତ ନଥିବା କହିଛନ୍ତି। କଲେଜରୁ ବାହାର କରିଦେଲେ ପିଲାଙ୍କ ଭବିଷ୍ୟତ କ'ଣ ହେବ ବୋଲି ଅଭିଭାବକ କହିଛନ୍ତି। ଆଞ୍ଚଳିକ ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟରେ ନିର୍ଦ୍ଦେଶକ କଲେଜ ପରିଦର୍ଶନରେ ଆସି ପିଲାଙ୍କୁ ସଚେତନ କରିବା ସହ ସବୁ କଲେଜରେ ଆଣ୍ଟି ରାଗିଂ ସେଲ୍କୁ ଆହୁରି କ୍ରିୟାଶୀଳ କରାଯାଇଥିବା କହିଛନ୍ତି। ସବୁ ଦିଗକୁ ତଦନ୍ତ ପରେ 12 ଛାତ୍ରଛାତ୍ରୀଙ୍କୁ ବହିଷ୍କାର କରାଯାଇଛି ବୋଲି କଲେଜ ଅଧ୍ୟକ୍ଷା କହିଛନ୍ତି। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରେ ଜଣେ ଛାତ୍ରୀଙ୍କୁ ମଙ୍ଗଳବାର ରାଗିଂ କରାଯିବାର ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବଡ଼ବଜାର ଥାନା ପୋଲିସ।
ଆମ ଝିଅ ବି ସେଠି ଠିଆ ହେଇଛି, ସମସ୍ତେ ଠିଆ ହେଇଛନ୍ତି, 5-6ଟା ଝିଅ ଠିଆ ହେଇଛନ୍ତି। ଆମ ଝିଅ ଅଛି ସେଠି, ସେଠୁ ଆଉଥରେ ବାହାର ପଡ଼ିଲା ପରେ ଆମ ଘରୁ ପଳେଇ ଆସିଲେନି। ତାପରେ ମୁଁ ଜାଣିଲି, ସେ ଭିଡ଼ିଓ ଗୋଟେ ଭାଇରାଲ ହେଲା ପରେ ମୁଁ ଜାଣିଲି କ'ଣ ହେଲା ଝିଅ ବେଲେ ଏମିତି ଗୋଟେ ଝିଅ ଧରିକରି ଏମିତି ଇଏ କରୁଥିଲେ। ମୁଁ ସଡ଼ନ୍ ଗଲି ଥିଲା ବେଳକୁ ମୁଁ ଦେଖିବା ପାଇଁ ଗଲି ସେଠିକି, ସେ ସବୁ ହସୁଛନ୍ତି, ଏସବୁ କରୁଛନ୍ତି। ମୁଁ ବି ଟିକେ ସେଇଠି ଛିଡ଼ା ହେଲି, ପଳେଇ ଆସିଲି ବୋଲି କହିଲି ତାଙ୍କେ।
ସେ ତ ମୁଁ କିଛି କରିନଥିଲି, ସେ ସାଙ୍ଗ ଥିଲା ବୋଲି ଦେଖିବାକୁ ଗଲା ବେଳୁ ମୋର ଏମିତି ହେଲା। କଲେଜରେ ରହିବାକୁ ଚାହୁଁଛି, ମୁଁ କିଛି କରିନି ନା, ସେଥିପାଇଁ କଲେଜରେ ରହିବାକୁ ଚାହୁଁଛି। ମୁଁ ଚିହ୍ନିନି କାହାକୁ, ସେଇଠି ଦେଖିବାକୁ ଗଲା ମୋର ଏମିତି ହେଇଛି।
କଲେଜର ମାନ ମର୍ଯ୍ୟାଦା ହାନି ହେବାରୁ ଆମକୁ ବହୁତ ଦୁଃଖ ଲାଗୁଛି। ଏଥିପାଇଁ ଆମେ କଲେଜ ତରଫରୁ +2 ଫାଷ୍ଟ ଇୟର୍ ପଢ଼ିଥିବାରୁ ଆମକୁ ବହୁତ ଦୁଃଖ ଲାଗୁଛି। ଏଥିପାଇଁ କିଛି କରିବା ଦରକାର ଥିଲା, ଏମିତି ଆଉ ରାଗିଂ ନ ହେବା ଉଚିତ।
ଆମେ ଏଇଠି ପ୍ରାୟତଃ ଆମର ଯେଉଁ ରେଗିଂ ସେଲ୍କୁ ବହୁତ ଷ୍ଟ୍ରଙ୍ଗ କରାହେଉଛି ଆଉଥରେ, ଆଉ ରେଗୁଲାରଲି ସେମାନେ ଯିବେ, ଭିଜିଟ୍ କରିବେ। ଆଉ ଆଣ୍ଟି ସେକ୍ସୁଆଲ ହାରାସମେଣ୍ଟ ସେଲ୍ ବି ଗୋଟେ କରାହେଇଛି। ସେଇ ଦୁଇଟା ଯାକ ସେମାନେ ବର୍ତ୍ତମାନ ସକ୍ରିୟ ଭାବରେ କାମ କରିବେ। ତାପରେ ଆମର ଗୋଟେ ସ୍କ୍ୱାଡ୍ ବି କରିବେ ଏମାନେ ଏବେ।
ପିଲାମାନେ ଜାଣିନାହାନ୍ତି କହିଲେ ସେଠି ବସିକି ତ ସବୁ ହସୁଥିଲେ, ଏନ୍ଜୟ କରୁଥିଲେ, ଆମେ ସେଇଟାକୁ ଦେଖିକିରି ବାହାର କଲୁ। ସୋ ମୁଁ କହିବାରେ ଯେ ଯଦି ଜାଣିନଥିଲେ ହେଲେ ଆସିକି ଆଟଲିଷ୍ଟ ମୋତେ ଟିକେ ରିପୋର୍ଟ କରିଦେଇଥାନ୍ତେ। ଯଦି ସେଇଠି ଡରୁଛନ୍ତି, ବାହାରକୁ ଗଲା ପରେ ମଧ୍ୟ ମୋତେ କହିଦେଇଥିଲେ ମୁଁ ସେଇଟାକୁ ବନ୍ଦ କରିପାରିଥାନ୍ତି।
ହୁଏତ ଏଇ
ନାଇଁ, ସେ ଯେଉଁ 12 ଜଣ ପିଲା ଅଛନ୍ତି, ସେଥିରୁ ପ୍ରାୟ 6-7 ଜଣ ପିଲାଙ୍କର ପ୍ୟାରେଣ୍ଟସକୁ ଡାକିକିରି ମୁଁ ଲେଖା ରଖିଥିଲି। ସୋ ସେମାନଙ୍କୁ ତାଗିଦ କରାହେଇଛି। ଆଗ ଯେଉଁ ସ୍କ୍ୱାଡ଼ ତ ଗଠନ ହେଇଛି ଆଗରୁ, ସେଟାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବୁ ଆମେ। ଆଉ ଯେମିତି ଏଭଳିଆ ଘଟଣା ହେବନି, ସେ ଦିଗରେ ସବୁ ପ୍ରକାର ଚେଷ୍ଟା କରିବୁ।